ନକୁଳଙ୍କର ବିରାଟ ସଭାକୁ ଗମନ। କହନ୍ତି ଅଗସ୍ତି ଶୁଣ ବୈବସ୍ୱତ ମନୁ, ବିରାଟ ରାଜକୁ ନିଜେ ମାଦ୍ରୀ ଦେବୀ ଶୁଣୁ। ଶିରେ ଅଛି ପାଗ ଗୋଟି, ବାହୁରେ ବାହୁଟି ଦକ୍ଷ କରେ ଯଷ୍ଟି, ବାମେ ନିଆଁ ବରିଆଟି। ଅଧର ଶିଶୁ ଅଛଇ ପକ୍ୱ ବିମ୍ବ ବୋଳ, ଝଳିତ ଦଶନେ ଦିଶେ ଅତୀବ ମଞ୍ଜୁଳ। କର୍ଣ୍ଣୟ ପ୍ରାୟକ ଗଣ୍ଡ ସ୍ଥଳ ବେନି ପାଟି ହିରଣ୍ୟ ରେଖା ପରାଏ ଜଳେ ରେଖା ଗୋଟି ଅଲୋକିତ କୁଣ୍ଡକୁ ଯେ ଝୁଲେ ଶ୍ରବଣରେ ଗଜ କୁମ୍ଭ ଜିଣି କରି ଦିଶେ ହସ୍ତ ପରେ। ଆ ଭ୍ରମରଙ୍କ କୋଳାହଳ ସୁବାସର ଲୁଭେ ଉଡ଼ି ବୁଲୁଥାନ୍ତି ପାଶେ ସୁମନର ବୋଧେ। କମଳ ମୃଣାଳ ଜିଣି ଦିଶେ ବେନି ବାହା, କୈବଲ୍ୟ ପ୍ରତିମା ପ୍ରାୟ ଦିଶେ ତାଙ୍କ ହିଆ। ଅତି ବିସ୍ତାର ହୃଦୟ କର୍ଣ୍ଣ କଳ୍ପ ରୁଚି, ପ୍ରଥମ ପ୍ରିୟ ନାଭି ଗଣ୍ଡ ତାଙ୍କ ଅଛି। ବିକ୍ରମ ସିଂହ ପରାଏ ଗଗନରେ ଠାଣି, ସୁସଞ୍ଚ ଯେ ସରୁ ମଝା ହରି କଟି ଜିଣି। ଉଲଟ ରମ୍ଭା ପରାଏ ଦିଶେ ବେନି ଜାନୁ, ବାଳକ ପରାଏ ତାଙ୍କୁ ଫିଟେ ଦିଶେ ତନୁ। ଆ ଶୁଦ୍ଧ ସ୍ଫଟିକକୁ ଜିଣି ଦିଶେ ନର ରେଖା, ବିକଶିତ ପୁଷ୍ପ ପ୍ରାୟ ଶୋଭା ଦିଶେ ମୁଖ। ଆ ଶୁଦ୍ଧ ସ୍ଫଟିକକୁ ଜିଣି ଦିଶେ ନର ରେଖ, ବିକଶିତ ପୁଷ୍ପ ପ୍ରାୟ ଶୋଭା ଦିଶେ ମୁଖ। ଅଶୋକ କଢ଼ିକୁ ଜିଣୁ ଦେଶେ ପାଦାଙ୍ଗୁଳି, ପାଦ ତଳି ଦିଶୁଥାଇ ପୋହଳା କୁବଳି। ଏକ ଗୋଟି ଲାଙ୍କିଆ ଯେ ଅଛି ବାମ କରେ, ଜଡ଼ିତ ହୋଇଛି ସେହୁ ପୁଣି ସୁବର୍ଣ୍ଣରେ। ପାଟର ବନ୍ଧନ ସୁନା କଳିଆର କରେ। ଏ କାମଦେବ ପରକାରେ ଦିଶନ୍ତି ଶୋଭାରେ, ଶୁକ୍ଳ ପାଗ ଚଉସରି ଲଲାଟେ ଗଭାଟି, କର୍ଣ୍ଣରେ ମନ୍ଦାର ଫୁଲ ପଞ୍ଚବର୍ଣ୍ଣେ ଫୁଟି। ଆସ୍ଥାନେ ଥାଇ ବିରାଟ ଚାହିଁଲା ନିରେଖି, କୁନ୍ତକୁ ବୋଇଲା ପଶା କାଠିକି ଉପେକ୍ଷୀ। ସ୍ୱର୍ଗ ଛାଡ଼ି ଅନଙ୍ଗ କି ଆସିଲେ ଏଠା କୋଇରେ, ମୋତେ ଜଣାଉଛୁ ଆ ମୋତେ ଜଣାଉଅଛି ସେହି ପରକାରେ। ତାହାର ବ୍ୟତୀତ ଆନ ନ ହୋଇବ ବାଣୀ। ସୁସଞ୍ଚ ସୁନ୍ଦର ଗତି ସିଂହ ପ୍ରାୟ ଠାଣି। ବିରାଟ ବଚନେ କୋନ୍ତେ ପକାଇଲା ଦୃଷ୍ଟି, ଆସ୍ଥାନରେ ଥାଇ କରି ଦେଖିଲେ ଯୁଧିଷ୍ଠି। ହୃଦଗତେ ବିଚାରିଲେ ସ୍ୱାମୀ ଯେ ଏମନ୍ତ, ହୋଇ ନ ପାରିବୁ ପରା ଏ ସ୍ଥାନେ ଗୁପତ। ପ୍ରତ୍ୟକ୍ଷେ ଦିଶୁଅଛି ଅନଙ୍ଗ ସ୍ୱରୂପ, ନିଶ୍ଚୟ ପ୍ରକାଶ ହେବ ଆମ୍ଭର ଏ ଗୋପ୍ୟ। ଆରେ ବାବୁ ତୁମ୍ଭେ ସବୁ ଭାଗ୍ୟ ଘେନି ଯାଇ, ହତ ସୁତେ ପଖା ପଶା ଖେଳି ଦୁଃଖକୁ ହେଲହିଁ ଯେ। ଆଜେହୁ ପାଟ ପାଇଅଛି ଅମର ମଣ୍ଡଳେ, ସେ ସୋଦର ଉଭା ହେଲେ ଛାର ସଭା ତଳେ। ଧିକ ହେଉ ଏହିପରି ମୋ ଧାର୍ମିକ ପଣ, ଏତେ ସମ୍ପଦ ହରାଇ ବସିଲି ମୁଁ ପୁଣ। ହେ ଦୈବ ପୁରୁଷ କଲୁ ଏହିପରି ଗତି, କୁନ୍ତ ମୁନେ ଧରଇ ଯେ ଅକ୍ଲେଶର ପୃଥି। ସୁକୁମାର ସୁନ୍ଦର ତୁ ଅଟୁ ବଳବନ୍ତା, କେଉଁ ଦୋଷେ ଶାସ୍ତି ତୋତେ ବିହିଲା ବିଧାତା। ଗୁପତ ନିମନ୍ତେ ହେଲା ଛଦ୍ମବେଶୀ କାୟ, ପୃଥିବୀ କି ଦିଶୁଅଛି ଅନଙ୍ଗ ପରାୟ। ଅତ୍ୟନ୍ତ ସୁନ୍ଦର ତୋର ସୁଲକ୍ଷଣ ତନୁ, ତୋ ବିଧି ବିରାଟ ଯେହ୍ନେ ନକୁଳ ନ ଚିହ୍ନୁ। ଗମନ କରନ୍ତେ।
ଲୀଳା ଚାଲି ଅତି ବେଗେ, ଦେଖି କରି ସୈନ୍ୟ ଯେ ହେଲେ ବେନି ଭାଗେ। ଯୁଧିଷ୍ଠିର ଦେବ ତହୁଁ କୃଷ୍ଣକୁ ଚିନ୍ତିଲେ, ଏ କାଳେ ନକୁଳ ଉଭା ହେଲେ ସଭା ତଳେ। ବିରାଟ କତିକି ବୀର ଢାଳି ବାମ ଅଙ୍ଗ, କୋତକୁ ଚାହିଁ ପ୍ରଣାମ କଲେ ସେ ବେଗରେ। ଆଜି ତ ମହାପରସାଦ ବିରାଟ ବୋଲଇ, ରାଜାଙ୍କ ବଚନେ ବୀର ତଳୁ ନ ଉଠଇ। ଯୁଧିଷ୍ଠିର ବିଚାରିଲେ, ମୁଁ ଆଜ୍ଞା ନ ଦେଲେ ସେ ତ ନ ଉଠିବ କେବେ। ବିରାଟର ବୋଲେ ଧର୍ମ ବୋଲେ ଠାକୁରଙ୍କ ଆଜ୍ଞା ହେଲେ ତୋତେ, ଉଠ ମହାତ୍ମା ପ୍ରଣାମ ହେଉଅଛ କେତେ। ବିରାଟର ବାଣୀ ସେହି କର୍ଣ୍ଣେ ନ ଶୁଣିଲା, କୁନ୍ତଙ୍କ ବଚନେ ବୀର ବେଗରେ ଉଠିଲା। ପଛକୁ ନକୁଳ ଘୁଞ୍ଚି ଗଲା ପୁର ବେଣ୍ଟି, ବିରାଟକୁ ଚାହିଁଣ ଯେ ବୋଲଇ ଯୁଧିଷ୍ଠିର। ବିରାଟ ବୋଇଲା, ତୁମ୍ଭେ ଶୁଣ ହେ ସୁନ୍ଦର, କାହିଁ ଅଇଲୁ କେବଳ ଭୁବନେ ତୋ ଘର? ଆମ୍ଭେ ଯାହା ପୁଛା କଲୁ ପ୍ରକାଶିତ କହ। ଏ ମଞ୍ଚ ମଣ୍ଡଳ ଲୋକ ପ୍ରାୟ ଦିଶୁ ନାହ, କି ଅବା ଅନଙ୍ଗ ବିଦ୍ୟାଧର ଚିତ୍ରସେନୀ, ବୃହସ୍ପତି କୁବେର କି ଅଟ ତୁମ୍ଭେ ପୁଣି? ବଡ଼ ବଡ଼ ପରାକ୍ରମ ଅଟୁ ତୁହି ବଳ ବିଦ୍ୟା, ଏ ତୋହର ବଳ ଦେଖି ଆମ୍ଭେ ହୀନ ତେଜ। ନକୁଳ ବୋଇଲେ, ମୁହିଁ ନୁହେଁ ଦେବ ପୁତ୍ର, ପଶ୍ଚିମ ସୌରାଷ୍ଟ୍ର ବୋଲି ଜାଣ ସୌମ୍ୟନାଥ, ହସ୍ତିନା ବାରୁଣା ବୋଲି ତହିଁ ଅଛି ରାଜ୍ୟ, ସେଠା ଠାକୁର ଯୁଧିଷ୍ଠିର ଦେବ ମହାରାଜ। ଆ ଭୀମସେନ ବୋଲି କରି ତାଙ୍କର ଅନୁଜ, ସେହି ପୁଣି ଅଟନ୍ତି ଯେ ପବନ ଆତ୍ମଜ। ଭୀମସେନ ଠାକୁରଙ୍କ ଅଛି ସାନ ଭ୍ରାତ, ବାସବ ନନ୍ଦନ ସେହୁ ହରି ପଞ୍ଚଭୃତ। ଅର୍ଜୁନଙ୍କ ଅନୁଜ ସେ ନକୁଳ କୁମର, ମାଦ୍ରୀଙ୍କର ନନ୍ଦନ ସେ ବଡ଼ ସୁକୁମାର। ସେ ନକୁଳ ସଖା ମୁହିଁ ଜାଣି ଗ୍ରନ୍ଥିକାର, କହିଲି ମୋହର ନାମ ଆହେ ମହେଶ୍ୱର। ଏ ତାହାଙ୍କର ବଳେ ମୁଁ ଦେଶ ଭ୍ରମୁଥାଇ, ସବୁ କଥା ଦେଖି ଆସି ରାଜାରେ କହଇ। ଶତ୍ରୁ ସଙ୍ଗେ ପଶା ଖେଳି ହାରି ରାଜ୍ୟ ଧନ, ପାଞ୍ଚ ଭାଇ ଅରଣ୍ୟରେ କାଟୁଥିଲେ ଦିନ। ଶବ୍ଦ ଶୁଭିଲା ଯୁଧିଷ୍ଠିର ଏ ସ୍ଥାନେ ଆସିଲେ, ତାହା ଶୁଣି ଗୋଡ଼ାଇଣ ଓଇଲଇଁ ଭଲେ। ଦେଖିଲି ଧାର୍ମିକ ତୁମ୍ଭେ ଆଉ ଗୁଣବନ୍ତ, ମହୀଧର ଯୋଗେଶ୍ୱର ତୁମ୍ଭେ ଭାଗ୍ୟବନ୍ତ। ରାଜ୍ୟ ପରିମଳ ତୁମ୍ଭ ବଡ଼ ରାଜ ଭୂଇଁ, ତେଣୁ ରହିବାକୁ ଇଚ୍ଛା କରିଅଛି ମୁହିଁ। ବିରାଟ ବୋଇଲେ, ତୋର ଅଟେ କେଉଁ ସେବା, ବାଳୁତ ଗ୍ରନ୍ଥିକାର ତୁ କେଉଁ କାର୍ଯ୍ୟ ଦେବା? ରାଜା କହୁ ଆଉ କତ ଶୁଣି ବୋଲେ ଗ୍ରନ୍ଥିକାର, ବାଜିପାଳ ଅଟେ ମୁହିଁ ଶୁଣ ମତ୍ସ୍ୟେଶ୍ୱର। ବିରାଟ ବୋଇଲେ, ଯେବେ ବାଜିପାଳ ଅଟୁ, ଅଶ୍ୱଙ୍କ ଲକ୍ଷଣ ଚିହ୍ନିବାରେ ଅଟୁ ପଟୁ। ନକୁଳ ବୋଇଲେ, ତୁମ୍ଭେ ଶୁଣ ମତ୍ସ୍ୟ ଇନ୍ଦ୍ର, ଅଶ୍ୱଙ୍କ ଲକ୍ଷଣ ମୁହିଁ ଜାଣଇ ସ୍ୱଚ୍ଛନ୍ଦ। ଆ ବିକଟ ବିକରାଳ ଯେ ଦାଢ଼ିଆ କର୍କଟ ବିକାର, ସୁଚଣ୍ଡ ଯେ କାଙ୍କୁରା ବିକଟ, ଆସରକ ନାଗକାର ଯେ କୁଟ ନଦୀ ପଟା, କୁରୁପା ଚାନ୍ଦ ଝରା ଯେ ଚେପୁରା କକଟା, ମୂଳା ବାହାଡ଼ା ଦାନ୍ତିଆ ଉରଣ ଭଙ୍ଗା, ବାଧା ଅବତାରରୁ ରୁଖ ହୁଅନ୍ତି ଅବଗା। ଏତେକ ଲକ୍ଷଣରେ ହୋ ଅଶ୍ୱଙ୍କର ବ୍ୟାଧି, ମୋର ଦର୍ଶନେ ଏହା ସବୁ ହୁଏ ସାଧି। ଶୁଦ୍ଧ ସମରରେ ଆବୃତ ଅଟେ ଯେଉଁ ବାଜି, ମୋହରି ସାଜିଲେ ଯେନେ ହେବ ମହାତେଜି।
ପ୍ରତିଜ୍ଞା କରି କହିଲେ ସେହୁ ସର୍ବ କଥା। ଆଶ୍ଚର୍ଯ୍ୟ ହୋଇଲେ ଶୁଣି ମତ୍ସ୍ୟ ସମହାରଥା। ରାଜା ବୋଇଲେ, ଅଶ୍ୱିନୀ କୁମାର ତୁ ଅଟୁ, ଏ ବିଦ୍ୟା ଥାଉ ତୁ କିମ୍ପା ମାନବର ଖଟୁ। ନକୁଳ ବୋଲେ, ଧାର୍ମିକ ଅଟୁ ବୁଦ୍ଧିମନ୍ତା, ନାନା କର୍ମରେ ନିବାଡ଼ କଲା ବିଧାତା। ହେ କର୍ମ ବଳକୁ ତୁମ୍ଭ ରାଜେ ଅଛି, ଆସି ଦିଅ ମୋତେ ପରମାଣ ପାର। ଯେବେ ପୋଷି ରାଜା ବୋଇଲେ, ନକୁଳ ଯେବେ ଅଶ୍ୱପାଳ, ମୁହଁ ଭେଟିଲି ତୋତେ ମୋ କର୍ମ ସୁଫଳ। କେଉଁ ସ୍ୱାମୀ ଦଶ ଦିଗେ ବିଜେ ଦିଗ ସାଧି, ଦାନେ ସାଧ୍ୟ କରିଲେ ଯେ ଜଗତ ପ୍ରସିଦ୍ଧି। ତୁ ଯେବେ ବୋଇଲୁ ସବୁ ସାଧି ମୁଁ ପାରଇ, ଆ ତେବେ ଦୁଷ୍ଟ ଅଶ୍ୱ ଏକ ମୋହର ଅଛଇ। ହେ ମୁହିଁ ତାକୁ ଆଣିଦେବି ତୋହର ଛାମୁରେ, ଉତ୍ତମ ରାଉତେ ଯାଇ ନ ପାରନ୍ତି ଡରେ। ମୁଖେ ବାରି ପାଦ ପାଞ୍ଚ ରଜୁ ବନ୍ଧା ହୋଇ, ଏକ ଠାବେ ପାଣି ଦେଇ ନ ଫୁଟାନ୍ତି କେହି। ବିରୁହା ଗୌଡ଼ ଯେତେ ଯେବେ ତା କତିକି ଯାଇ ହାବୁଳ ପଡ଼ିଲେ ତାକୁ କାମୁଡ଼ି ପକାଇ। ଆଉ ପରଶୁ କୁଠାର ଅଟେ ତାର ଖୁର ସିନା, ଚୁନା ହୁଅ ହିସାବେଳି ଆଉ କୃତ ମୁନା। କଟାକ୍ଷରେ ଚାହିଁଲେ ସେ ଲୋକେ ଭାନ୍ତିଆ ପାନ୍ତି ଭ୍ରାନ୍ତି, ମହା ମହାଯୋଦ୍ଧା ମାନେ ନ ଯାନ୍ତି ତା କତି। ମନ ଲୋଭେ ଯେଉଁମାନେ ତା କତିକି ଗଲେ, ଏ ପଦ ପ୍ରହାରେ 32 ଜଣ ନାଶ ଗଲେ ଯେ। ଆଉ ବୋଇଲେ ସେ ଚଳିଯାଏ, ଫିଟିଲେ ସେ ଉଡ଼େ, ଖାଇ ଠିକର ନ ଜାଣି ପଙ୍କରେ ସେ ବୁଡ଼େ। ସେ ଅଶ୍ୱକୁ ଦେଇପାରୁ ମୋତେ ଯେବେ ଯେତେ ବ୍ୟାଧି, ଏ ମୋତେ ଯେବେ ସାଧି ପରୀକ୍ଷା ଜାଣିବା ତୋର କର୍ମ କାମ ସିଦ୍ଧି। ଶୁଣି ଗ୍ରନ୍ଥିକାର ବୋଲେ, ଆଣ ତୁମ୍ଭେ ଦ୍ୱୟ, କେଉଁ ଅବିଗୁଣ ତାର ଦେଖିବା ହେ ରାୟ। ବିରାଟ ବୋଇଲେ, ସାଧି ହୋଇବ କ୍ଷଣି, ମୋହର ବୋଇଲେ କେ ଆ କେହୁ ତାକୁ ପାରେ ଆଣି। ନକୁଳ ବୋଇଲେ, ବାଜି ଦେଖି ଯିବା ଆସ। ହେ ଚୁହାଣ ଭେଟାଏ ନେଇ ସେ ଅଶ୍ୱର ପାଶ। ନକୁଳ ମୂର୍ତ୍ତିକୁ ଦେଖୁ ହସିଲେ ସେ ହୟ। ସନ୍ନିଧି ନକୁଳ ଯାଇ ଆଉଁସିଲେ ଦେହ, ବନ୍ଧନ ଦଉଡ଼ି ତାର ସବୁ ଦେଲେ ଫେଡ଼ି। ମୁଖେ କଡ଼ିଆଳ ଭାର ଦେଲେ କଉ ଛୁଡ଼ିଏ। ହାମ୍ପଲ ଦେଇ ନବୀର ଚଳିଗଲେ ବେଗେ ପଛେ ପଛେ ଦାରୁ ତଳେ ତହିଁ ଅତି ହିଂସରା ଗେ। ନକୁଳ ପ୍ରବେଶ ହେଲେ ଯାଇ ସଭା ତଳେ, ଦେଖି ଆଶ୍ଚର୍ଯ୍ୟ ହୋଇଲେ ସଭାରେ ସକଳେ। ନକୁଳ ବୋଇଲେ, ତୁମ୍ଭ ଅଶ୍ୱପାଳ ନାହିଁ, ଅଶ୍ୱର ଲକ୍ଷଣ ରାଜା ନ ଜାଣନ୍ତି କେହି। ଚାରି ଖୁରା ଧଳା ପୁଣିଆ ଶିରେ ବୃନ୍ଦ ଗୋଟି, ଶ୍ୱେତବର୍ଣ୍ଣ ପୁଚ୍ଛ ଗୋଟି ଭୂମି ତଳେ ଲୋଟି। କର୍କଶ ନୟନ ଅଟେ ବିଚାରିଣ ମୋକ୍ଷ କୃଷ୍ଣବର୍ଣ୍ଣ ରୋମା ବଳି ଉତ୍ସର୍ଗ ପ୍ରତ୍ୟକ୍ଷ ଘାଟ ବାଟ ଗଳିତ ହୁଅଇ ପୁଲକେ। ଭୟ ଲାଗିଲା ନକୁଳଙ୍କର ଏ ଡାକ ହାକେ। ଗ୍ରନ୍ଥିକାର ବୋଇଲେ ଯେ ରାଜା ମୁଖ ଚାହିଁବାରୁ ଲାଗି ହୁଏ ଏବେ ଆସିଣ ଗୋସାଇଁ। ବିରାଟ ବୋଇଲେ, କତ ସାଧୁ ବାଜି ପାଳ, ଆଉ ଗତେ ଆଭରଣ ହେଲା ରତ୍ନମାଳ। ନିଜ ଭୁଜେ ଆଲିଙ୍ଗନ କର ସୌମ୍ୟନାଥ ମତ୍ସ୍ୟନାଥ। କଣୟ ପିନ୍ଧାଇ ଦେଲେ ଗ୍ରନ୍ଥିକାର ହାତ। ଅଶ୍ୱ ପାଞ୍ଚ ଚରୁଆ ହେ ହୟ ବାଣ ତାଳ, ଦେଖିଣ କାତର ମନେ ଚୋଖା ଆପରିମଳ।
ହେ ଗ୍ରନ୍ଥିକାର ବୋଲେ ରାଜା ସୁସଞ୍ଚୟ ଜାନୁ ମୁହିଁ ଲାଗିଲେ ହେ ନାଶ ଯିବା ଏହା ତନୁ। ବିରାଟ ବୋଇଲେ ଭଲ ଗଲ, ଏହା ପାଶ ଭରସା ନୁହେଁ ଯାଇ। ଧନ୍ୟ ତୋ ସାହସ ତୋହର, ମନକୁ ବାବୁ ନ କର ତୁ ବାଧା, ଏହାର ପାପକୁ ରାଜ୍ୟ ଯାକର ଶରଧା। ଗ୍ରନ୍ଥିକାର ବୋଇଲେ ରାଜା ମୋର ନାହିଁ ଦ୍ରୋହ। ବିରାଟ ବୋଇଲେ ବେଗେ ଅଶ୍ୱରେ ଆରୋହ। ଆ ପିଠି ହା ପୋଳିଣ ବାଜି ପାଳ ହେଲେ ଜଗି। ଅଶ୍ୱ ଉଡ଼ିଗଲା ତହୁଁ ପବନ ହୁଁ ବେଗି। ପିଠି ଉପରେ ବସନ୍ତେ ଗମିଗଲା ଜୁଣେ। ପୁଣି ଆସ୍ଥାନର ପାଶେ ମିଳିଲା ତକ୍ଷଣେ। ପୁଣି ଦେଖାଇଲା ଦେ ଆ ଦେଖାଇ ନ ଦେଲେ ଏହି କ୍ଷଣି ଭୂମି ତେଜିଣ ଗଲା ସେହୁ ଯେ ଷୋଳକୁ ଆକ୍ରୋଶ ଗମି। ଏକ ଘଡ଼ି କରେ 5 ଯୋଜନ ସେ ଗଲା, କ୍ଷଣ କ୍ଷଣକେ ପୃଥିବୀ ପାଦ ନ ଲାଗିଲା। ସାଧୁ ଗ୍ରନ୍ଥିକାର ତୋର ଜୀବନ ଷଡ଼ଙ୍ଗୀ, କେବଳ କୂଳରେ ଜାତ ମଣିମା ତୋ ସ୍ଥିତି। ଆଜ୍ଞା ପରମାଣେ ସେ ଅମୁଞ୍ଚଇ ବାଜି ଘଡ଼ିକରେ ପ୍ରାଣତ୍ୟାଗ ହୋଇ ମହି ଗଞ୍ଜି। ନକୁଳକୁ ଦେଖି ସେହୁ ହେଲା ସ୍ୱର୍ଗଗାମୀ। ଏ ଅଳକା ଭୁବନରେ ଯେ ଯାଇଣ ବିଶ୍ରାମୀ। ଚୈତନ ପୁଛିଲେ ଯେ ଶୁଣ ମନୁଦେବ, ସେ ବାରାସ ଚରିତ ତ ବଡ଼ ସମ୍ଭବ। ଆ ସନ୍ଦେହ ଲାଗିଲା ଶୁଣି ଏ ବାରତା ଗୋଟିଏ। ପୂର୍ବେ ଥିଲା ସେ ମହାତ୍ମା କେବଳ ଜନଟି। ଶୁଣ ଆହେ ଚୈତନ ଯାହା କଲୁ ପୁଛା, ପ୍ରସ୍ତାବ ରାଜକୁ ଯେବେ ଶୁଣି କଲୁ ଇଚ୍ଛା। ଗୁଣ୍ଡାର୍କ ନାମରେ ଥିଲା ଏକ ସତ୍ୟ ଯୁଗ, ମନ ଭେଦ ଇନ୍ଦ୍ର ହାତେ ବସଇ ସେ ସ୍ୱର୍ଗ। ବାମଦେବ କ୍ଷେତ୍ରପାଳ ପାର୍ବତୀ ନନ୍ଦନ କଲେ କ୍ଷେତ୍ରପାଳ ୟାଙ୍କୁ ମିଶି ଦେବ ଗଣ ଅମର ଭୁବନେ ଦେବ ୟାଙ୍କୁ ଦେଲେ ଶାଢ଼ୀ। ଏକ ରାତ୍ର କେ ନ ଗଲେ ମୁଣ୍ଡ ଯିବ ଛିଡ଼ି। ଆସ୍ଥାନର ତଳେ କ୍ଷେତ୍ରବର ପଡ଼ି ପ୍ରାୟ ଆଦିତ୍ୟ ଅଶ୍ୱ ମଧ୍ୟରେ ଦିଶଇ ଗୋଟିଏ। ଅତି ବେଗେ ଅଶ୍ୱକୁ ମୁଁ ସେ ସ୍ଥାନ ଦେଖିଲି। ସେହି ପାରିବେ ରାତ୍ରକେ ବ୍ରହ୍ମାଣ୍ଡକୁ ବୁଲି। ସୁରପତି ବୋଇଲେ ତୁ ଯାଅ ହୋଇ ବେଗ, ଆମ୍ଭେ ହୋଇଲୁ ବୋଲିଣ ଅଶ୍ୱଟିଏ ମାଗ। ଚଳିଲା ସେ କ୍ଷେତ୍ରପାଳ ଇନ୍ଦ୍ର କବଚନେ, ପ୍ରବେଶ ହୋଇଲା ଯାଇ ଦୈନକର ସ୍ଥାନେ। ମସ୍ତକେ ଶାଢ଼ୀ ଦେଖିଣ ବୋଲେ ଅଶୁପାଳ ଅଂଶୁପାଳ, ଆକାଶ ଭୁବନେ ତୁ କି ହେବୁ କ୍ଷେତ୍ରପାଳ? ସ୍ୱାମୀ ମୋତେ ଆଜି ଶାଢ଼ୀ ଦେଲେ କମ ଘବା, ଏକା ରାତ୍ର କେହେ ଯେ ମତେ ସ୍ୱର୍ଗକୁ ବୁଲିବା। ହେ ଗଗନ ଭ୍ରମି ଛାଡ଼ିବ ଅଶ୍ୱ ଯେତେବେଳେ, ତକ୍ଷଣେ ଲାଗିବ ଆସି ଏ ଶୂନ୍ୟ ମଣ୍ଡଳେ। ଭକତ ଜନ ବତ୍ସଳ ଗଗନ ବିହାରୀ କୌତୁକ ହେ ଦୀନପତି ବୋଇଲେ ପରି ଯେ। ହେ ରାତ୍ରେ ଭ୍ରମି ଦିବସରେ ମୋତେ ଦେବୁ ଆଣି, ତେବେ ଦେଇପାର ତୋତେ ମୋହର ମୋହର ରହଣି। ଅଷ୍ଟ ଅଶ୍ୱର ଅଧିକ କାହିଁ ମୋର ହଏ, ଅତୁଲ୍ୟ ହୋଇଲେ ଅଶ୍ୱ ଆକାଶ ନ ଯାଏ। ପାର୍ବତୀ ସୁତ କାର୍ତ୍ତିକ ପୂଜି ଦିଗପାଳ, ଡାହାଣ ଅଶ୍ୱ ଫେରି ଫେଇଲେ ତହୁଁ କ୍ଷେତ୍ରପାଳ। ହେ ଦକ୍ଷେ ଭୂରି ଶ୍ରବାସୁତ ବୁଧ ସାଧ ଶ୍ରଦ୍ଧା, ବାମେ ଚାରି ଅଶ୍ୱ ଅଛନ୍ତି ଆଦି ଭୂରିଶ୍ରବା। ଏ ଅଷ୍ଟଦଶ ମଧ୍ୟେ ଆସି ମହା ଅଶ୍ୱ ଭୁଆ ଭୁରି, ଏ ଲକ୍ଷେ ଜୁଣ ମାଡ଼ି ଗଲେ କାରେ ଟାପୁର ଚାରି। ଭୂରିଶ୍ରବାକୁ ଘେନିଣ କ୍ଷେତ୍ରପାଳ ଗୋଲା, ଯାନ୍ତେ ଅରୁଣ ଥାଇ ସୂର୍ଯ୍ୟଙ୍କୁ କହିଲା। ଅରୁଣ ବୋଇଲା ସ୍ୱାମୀ ମନ୍ଦ କର୍ମ କଲ, ବାମଦେବ କ୍ଷେତ୍ରପାଳ ଅଶ୍ୱ ବାନ୍ଧି ଦେଲ ଯେ। ହେ କ୍ଷେତ୍ରପାଳ ଆକାଶରେ ଯେହୁଁ ଦଣ୍ଡୁଆ ଆସି ରାତ୍ରେ ଭ୍ରମି ଦିନ ପୂର୍ବୁ ଅଶ୍ୱଦେବ ଆସି ଅରୁଣ ବୋଇଲା ଦେବ ନୁହଁ ଏ ମତ ଆମ୍ଭର ତହିଁକି ଏତେ ପେଶି ଦେବା ଦୂତ ଯେ।
ଛାଡ଼ିଲେ ସେ ଆଣୁ ଆମ୍ଭ ଅଶ୍ୱ ଗୋଟେ। ଆବଡ଼ାଇ ଦୁର୍ଲଭ କଥା ଦେଲେ ସେ ପାଲଟି। ଦିନକର ନାଥ ତହୁଁ ଚାହିଁ ଅରୁଣକୁ ବାମ ଭୁଜୁ ଜାତ କଲେ ଏକ ପୁରୁଷକୁ। ସେ ପୁରୁଷକୁ ସ୍ଥାପିଲେ ଗଗନ ମଣ୍ଡଳ, ବୋଇଲେ ଗୋରେହା ନାମେ ହୁଅ କ୍ଷେତ୍ରପାଳ। ଆକାଶରୁ ବୁଲି ଯେବେ ଛାଡ଼ିବ ବାରଣ ଧାତିକାରେ, ସେହି କାଳେ ଅଶ୍ୱ ଘେନି ଆଣ।
ଯାହା ଲଗେଇଥାଉ, ଖାଲି ଗ୍ୟାସ୍ ଗୋଟେ।
ଆ ସୂର୍ଯ୍ୟ ବଚନେ ଗୋରେହା ତହୁଁ ବେଗେ ଗଲା, ବାମଦେବ କ୍ଷେତ୍ରପାଳ ସନ୍ନିଧି ମିଳିଲା। ବୋଇଲା ପେଶିଲା ତୋର ଠାକୁ ଦିନ କର, ରାତ୍ର କବୁଲି ଅଶ୍ୱକୁ ଦେବ ହେ ମୋହର। କ୍ଷେତ୍ରପାଳ ବୋଇଲା ତୁ ଥିବୁ ମୋର କତି, ଅଶ୍ୱ ଛାଡ଼ିଲେ ତୁ ଘେନି ଆସିବୁ ତଡ଼ତି। ଭ୍ରମଇ ସେ ବାମଦେବ ନିଶା ପଟୁଆଳ ତୁଲେ ଘୋଡ଼ାଏ ଗୋରେହା ନାମ କ୍ଷେତ୍ରପାଳ ଯେ। ରାତ୍ର କେ ବୁଲେ 33 କୋଟି ସଂଖ୍ୟା ପୁର ଗୋରେହା କ୍ଷେତ୍ରପାଳ ଯେ ଅଛି ତା ସଙ୍ଗର। ରଜନୀ ଦିବସ ଯେହୁ ଅଶ୍ୱ ଚଢ଼ି ଅଛି ଆଦିତ୍ୟ ହସ୍ତ ହୋଇବ, ଆଦିତ୍ୟ ଅସ୍ତ ହୋଇବ ସପ୍ତ ଅଶ୍ୱ ଜ୍ୟୋତି। ଗୋରେହା ବୋଇଲା ମୋତେ ଦେବୁ ଟିକି ହଏ, ରାତ୍ର ଶେଷେ ଆଦିତ୍ୟ ଯେ ହୋଇବ ଉଦୟ।
ମାରି ମାରି ପଢୁନି।
ଆ କ୍ଷେତ୍ରପାଳ ବୋଲଇ ମୁଁ ସୂର୍ଯ୍ୟଙ୍କୁ କହିଛି, ଏ କଥାରେ ଟିକେ ମାତ୍ର ମିଛ ନାହିଁ କିଛି। ଗୋରେହା ବୋଇଲା ତୁ ଏ କଥା କିମ୍ପା କହି ଆଦିତ୍ୟ ଦେବତାଙ୍କୁ ଯେ ଭଣ୍ଡି ଲୋଡ଼ୁ ତୁହି।
ଖାଲି
ଆ କୋପେ ଅତି ଅସି ପତ୍ର ବାମଦେବ ଘେନି ଆଣି ହାଣି, ଆ ଗୋରେହାର ଦଶ ଭୁଜ ଛିଡ଼ିଲା ତକ୍ଷଣି। ବାମଦେବ କ୍ଷେତ୍ରପାଳ କୋପ ବିଘାରା ଆ ବିଘାତେଣ ଏ ଗୋରେହାର ହସ୍ତ ଯହୁଁ କରିଦେଲେ ଛିନ୍ନ। ତହୁଁ ସୂର୍ଯ୍ୟଙ୍କ ନିକଟେ ହୋଇଲା ପ୍ରବେଶ। ଅରୁଣ ବୋଇଲା ଦେବ ଦେଖ ଏ ଭବିଷ୍ୟ, ହସ୍ତ କାଟିଲା ବୋଲିଣ ଗୋରେହା ହୋଇ। ହେ ଦେବ ମାଗତେ ଅଶ୍ୱ ନ ଦେଲାକ ସେହି, ତୁମ୍ଭ ରାଣ ପଡ଼ି ଅଶ୍ୱ ଧରନ୍ତେ ମୁଁ ଯାଇ, ମୋର ହସ୍ତ କାଟିଦେଲା ଖଡ଼ଗକୁ ନେଇ ଯେ।
କଣ କରିବୁ କରେ?
ଛାଡ଼େ ରଜନୀ ଦିବସେ ଭୋଜନ କରଇ ସେହି ବସି ଅଶ୍ୱ ପାଶେ। ଅଶ୍ୱ ନ ଛାଡ଼ିବା ହେତୁ ବିଳମ୍ବ ହୋଇଲା, ଏବେ ଅଶ୍ୱକୁ ମୂରୁଛ ଗୋରେହା ବୋଇଲା। ବାମ ଡାହାଣରେ ହୋଇ ଚାରି ଚାରି ହଏ ଗମନ୍ତି କରନ୍ତି ତୁଲ ନୁହେଁ କୋଠାଏ। ଶରତ ଶିଶିର ଗ୍ରୀଷ୍ମ ବସନ୍ତ ବରଷା ହିମ ଷଡ଼ ଋତୁ ଭେଦି ଗମେ ଷଡ଼ ମାସା। ଉତ୍ତର ଦକ୍ଷିଣ ଭୂମି ବଡ଼ ଯେ ଅବଦ ଏ ବାଛି ତେଣୁ ଦେଲେ ଅଶ୍ୱ ନାମ ମେଘନାଦ। ବିରଞ୍ଚି ନାରାୟଣ ସେ ଅତି ବୈରାଗେ ଅତୁଳ ଭଙ୍ଗେ ଗ୍ରହିଲେ ଯିବେ କେଉଁ ବାଗେ। ସେ ବାମରେ ପାମର କ୍ଷେତ୍ରପାଳ ତୁହି ବଡ଼ ମନ୍ଦ, ମୋତେ ତୁହି ପାରିଲୁ ରେ କୂଟ କରି ଛନ୍ଦ। ଏ ମୋହର ଅଶ୍ୱ ତୁହି ନେଲୁ ଅବିଶ୍ୱାସୀ, ଏ ଯାଅ ତୁରେ କାମପାଳ ଅଶ୍ୱ ହୁଅ ଆସି। ବିରଞ୍ଚି ପାପରେ ସାପରେ ବାମଦେବ କ୍ଷେତ୍ରପାଳ ଅଶ୍ୱ ହୋଇ ଜନ୍ମିଲା ଏ ସେ ମହିମଣ୍ଡଳ ଯେ। ସାପ ପାଇ କ୍ଷେତ୍ରପାଳ କରିଣ ବିନୟ ବୋଇଲେ ବିରଞ୍ଚି ରକ୍ଷା କର ଦୟାମୟ। ତାହା ଶୁଣି ଦୟା କଲେ କମଳ ଲୋଚନ, ଅଶ୍ୱବରଣ ଦୋଷେ ତୁ ହୋଇଲୁ ଦୂଷଣ। ଅଶ୍ୱ ହୋଇଥିବୁ ତୁହି ପଞ୍ଚବଟୀ ବନ, ଡାହଳ ଦେଶର ରାଜା ଯିବେ ସେହି ସ୍ଥାନ। ଯେ ତୋତେ ବନ୍ଧନ କରି ଯହୁଁ ଘେନି ଯିବ, ବିରାଟ ରାଜାଙ୍କ ପାଶେ ନେଇ ସମର୍ପିବ। ତୁହି ପୁଣି ବିରାଟକୁ ହୋଇବୁ ଅସାଧ୍ୟ, ଅନେକ ଯତନେ ତୁହି ନ ହୋଇବୁ ସାଧ୍ୟ। ଆମ୍ଭର ସନ୍ତାନ ହେବ ଅଶ୍ୱିନୀ କୁମାର, ତାହାଙ୍କ ଅଂଶେ ନକୁଳ ହେବ ଅବତାର ଯେ।
ତୋତେ କରିବାକୁ ନେଇ ପରୀକ୍ଷା କରିବ ତୋତେ ମହାସଭା ତଳେ, ତୁହି ମୁକତ ହୋଇବୁ ତାକୁ ଦେଖି ଡୋଳେ। ଶୁଣ ଚୈତନ୍ୟ ଏବେ କୁମାରଙ୍କ ଗୁଣ, ସେ ଅଶ୍ୱକୁ ହୋଇଥିଲା ସାପକୁ ପାଇଣ। ଆ ପୂର୍ବେ ଆଦିତ୍ୟଙ୍କ ଠାରୁ ସାପ ସେହୁ ପାଇ ନବଯୁଗ ଯାଏ ଥିଲା ଅପେକ୍ଷାରେ ରହି ଯେ।
ତା ସାଥିରେ
ଆନକୁଳକୁ ଦେଖି ସେହି ମୁକତି ପାଇଲା, ପୁଣି ଯାଇ ଆକାଶରେ କ୍ଷେତ୍ରପାଳ ହେଲା। ଏଥୁ ଅନନ୍ତରେ ମତ୍ସ୍ୟ ଦେଶ ମହିପାଳେ କୁନ୍ତକୁ ବୋଇଲେ ଶାଢ଼ୀ ଦିଅ ଅଶ୍ୱପାଳେ। ଆହେ କୁନ୍ତ ମୋର ରାଜେ ତୁମ୍ଭେ ଅଧିକାରୀ, ତୁମ୍ଭର ହୃଦୟ କଥା ଦିଅ କି ବିଚାରି। ରାମାୟଣକୁ ସୁମରି ତହୁଁ ଧର୍ମରାଏ ଆପଣାର ହସ୍ତେ ଶାଢ଼ୀ ବାନ୍ଧେ ଏ ବାଜି ପାଳେ ଦିଏ। କେଶବଙ୍କ ନାମ ଗୋଟି ଧରି ହୃଦଗତେ ମଥାରେ ବାନ୍ଧିଣ ଶାଢ଼ୀ ହେଲା ପ୍ରଣିପାତେ। ଅଶ୍ୱଶାଳେ ବିବେ ବିଜେ କଲେ ଏ ମାଦ୍ରୀ ଦେବୀ ସୁତ, ଅଶ୍ୱମାନେ ଦେଖି ତାଙ୍କୁ ଛାଡ଼ିଲେ ଦୁଷ୍କୃତ। ହରଷ ବଚନ ହେଲେ ସର୍ବ ଅଶ୍ୱମାନେ, ସକଳ ରୋଗ ଛାଡ଼ିଲା ନକୁଳ ଦର୍ଶନେ। ପୂର୍ବର ଲିଖନ ଧାତା ଭିଆଇ ନଥିଲା, ଯେଉଁ ବୃଦ୍ଧ ଅଶ୍ୱ ଗୋଟି କ୍ଲେଶୀ ହୋଇଥିଲା, ନକୁଳ ଦର୍ଶନ ନବ ଯୁବାବସ୍ଥା ହେଲା। ଏବେ ସେହି ଅଶ୍ୱ ଚୋଖା ବାଜି ବୋଲାଇଲା ଯେ, ଯେଉଁ ଅଶ୍ୱ କ୍ଷିତି ଜୋର କରନ୍ତି ଯେ ରଣେ, ନକୁଳକୁ ଦେଖି ମୁକ୍ତି ଲଭନ୍ତି ସେମାନେ। ଅନେକ ପ୍ରକାର ବ୍ୟାଧି ଛାଡ଼ିଲା ଅଶ୍ୱକୁ, ଲୋକେ ପ୍ରଶଂସା କରିଲେ ସେ ଗ୍ରନ୍ଥକାରକୁ। ଜୟ ଜୟ ହେ କେଶବ ହରିଣ ବୈରୀ, କେଶବ ନାମ ଧରିଛି କେଶୀକୁ ସଂହାରି। ମଧୁରକୁ ବୋଲାଇଛି ମଧୁକୁ ସଂହାରି, ନାରାୟଣ ବୋଲାଇଛି ନାରକାକୁ ମାରି। କଂସକୁ ସଂହାରି ନାମ ବହିଲେ କଂସାରୀ, ରାବଣ ମାରିଲ ପ୍ରଭୁ ରାମ ରୂପ ଧରି। ଜଗତ ଧାରଣ କରି ନାମ ଜଗନ୍ନାଥ, ସେ ନାମ ଧଇଲେ ପାପୀ ହୁଅଇ ମୁକତ। ହେ ନରେ ନରକୁ ତର କରି ନାମାଭ୍ୟାସ, କହନ୍ତି ଯେ ଶୂଦ୍ର ମୁନି ଶ୍ରୀ ସାରଳା ଦାସ। ସହଦେବଙ୍କ ବିରାଟ ସଭାକୁ ଗମନ। ଏଥୁ ଅନନ୍ତରେ ଶୁଣ ମନୁ ନରପତି, ସହଦେବଙ୍କ ଚରିତ ଗମର ରୀତି। ମାଦ୍ରୀ ଦେବୀଙ୍କ ନନ୍ଦନ ମହାପୁଣ୍ୟବନ୍ତ, କର ଦେଖନ୍ତେ ଜାଣନ୍ତି ଭୁଜ ଭବିଷ୍ୟତ। ହେ ଭୂତ ଭବିଷ୍ୟତ, ଭୂତ ଭବିଷ୍ୟତ ବର୍ତ୍ତମାନ ଏହି ତିନି ଯୁଗାନ୍ତର ବାରତାକୁ କଲେ ତହୁଁ ଘେନି। ପୃଥ୍ୱୀ ଆପ ତେଜ ବାୟୁ ଆବର ଆକାଶ, ଏ ପଞ୍ଚଭୂତର କଥା ଯାଠାରୁ ପ୍ରକାଶ ଯାଇନ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳୀ ରହସ୍ୟ ତାହାର ମହିପାଳ ମୁଁ କରିବି ବା କିସ। ଏ କାଳ ବେଳ ବଳେ ଗୋପାଳ ଦେଶକୁ ସେ ଧରି, ପୃଥିବୀର ଭାରାଭର ଥିଲେ ଯେ ଉଦ୍ଧାରୀ। ଧାତାଙ୍କ ନିମନ୍ତେ ସେହି ପଣ୍ଡୁ ରାଜା ସୁତେ, ଅଜ୍ଞାତବାସେ ରହନ୍ତି ଯାଇଣ ଗୁପତେ। ଯୁଡ଼ା କରି କେଶ ସେହୁ ବାନ୍ଧିଛନ୍ତି ବେଣୀ, ଲଲାଟରେ ପୁଞ୍ଜା ପଞ୍ଚରତ୍ନରେ ଖଞ୍ଜଣି। କାନ୍ଧରେ କାଉଁରୀ ଭାର ହସ୍ତେ ଅଛି ବଂଶୀ, କରେ କେନ୍ଦୁବାଡ଼ି ଶୋଭା ପାଉଛି ପ୍ରକାଶୀ। ପାଦରେ କଠଉ ପୁଣି ମଥାରେ ଖୋଲରି, କଟି ଦେଶ କଟି ସୂତା ଅଛି ପାଞ୍ଚ ସରି। ସୁସଜ୍ଜ ସୁନ୍ଦର ରୂପ ଗୋପାଳ ବେଶରେ ପ୍ରବେଶ ହେଲେ ବିରାଟ ସିଂହ ଦୁଆରରେ।
ଆସେ ଭୂତ ଜାଣଇ ପୁଣି ସ୍ତମ୍ଭନ ମୋହନ ଆବର ଜାଣଇ ନାନା ଧାତୁ ଦ୍ରବ୍ୟମାନ। ଆସ୍ଥାନେ ଯାଇ ରାଜାଙ୍କୁ ଜଣାଇଲା ଚାର, ହେ ଦେବ ଗୋପାଳ, ଏକ ରହିଅଛି ଦ୍ୱାର। ହନୁମାନରେ ଜାଣଇ ବହୁତ ସେ ବିଦ୍ୟା ଅତ୍ୟନ୍ତ ସୁନ୍ଦର, ସେହୁ ଦେଖିବାକୁ ଶୋଭା। ଏ ଅପୂର୍ବ କଥା ଶୁଣି ମତ୍ସ୍ୟ ନୃପରାଣ, ଦେଖିବା ହୋ ଗୋପାଳର କି ପୁଣ।